ରାଜୁ ରଙ୍ଗବାଲା। ବହୁତ ଦିନ ତଳର କଥା। ବାସୁଦେବପୁର ନାମକ ଏକ ଗାଁରେ ରାଜୁ ନାମରେ ଜଣେ ରଙ୍ଗବାଲା ଥିଲା। ସେ ତାର ପରିବାର ପୋଷେଇବା ପାଇଁ ଗାଁରେ ଘର ଘର ଯାଇ ରଙ୍ଗ କାମ କରୁଥିଲା। ସେଥିରୁ ଯେଉଁ ଟଙ୍କା ମିଳୁଥିଲା, ତାକୁ ତାର ପରିବାର ଚଳେଇବା ବହୁତ କଷ୍ଟ ହୋଇଯାଉଥିଲା। ସେ ମନେ ମନେ ଭାବୁଥିଲା, ତାକୁ ଯଦି ଗୋଟିଏ ବଡ଼ କାମ ମିଳିଯାଆନ୍ତା, ତାହେଲେ ସେ ଅଧିକ ଟଙ୍କା ମିଳିଯାଆନ୍ତା।
ହେ ଭଗବାନ, ଆଉ କେତେ ଦିନ ଏମିତି ଦରିଦ୍ର ଅବସ୍ଥା ରହିବ?
ଦିନେ ସେଇ ଗାଁର ଜମିଦାର ରାଜୁକୁ ଡକେଇ ପଠେଇଲେ।
ରାଜୁ, ରାଜୁ, ଏ ରାଜୁ, ତତେ ଜମିଦାର ଡକାଇଛନ୍ତି, ବାହାରକୁ ଟିକେ ଆସ। ହଁ, ଯାଉଛି।
ରାଜୁ ଶୀଘ୍ର ଶୀଘ୍ର ଜମିଦାର ଘରେ ଯାଇ ପହଞ୍ଚିଲା।
ଶୁଣୁ ରାଜୁ, ମୁଁ ତୋତେ ଗୋଟିଏ କାମ କରିବା ପାଇଁ ଡାକିଛି। ତୁ ମୋର ନଦୀ ପାଖରେ ଥିବା ଡଙ୍ଗାକୁ ରଙ୍ଗ କରିଦେବୁ?
ହଁ ବାବୁ, କରିଦେବି।
କିନ୍ତୁ ହଁ, ମତେ ଏହି କାମ ଆଜି ସରିବା ଦରକାର। ଦେଲେ ଯାଇ କାଲି ସକାଳେ ମୁଁ ନଦୀ ଆରପଟକୁ ଯିବି।
ଠିକ ଅଛି ବାବୁ, ମୁଁ ଏବେ ଯାଉଛି।
ଆରେ ରହ ରାଜୁ, ଯିବା ପୂର୍ବରୁ କେତେ ଟଙ୍କା ନେବୁ କହ।
ବାବୁ, ସେଇ କାମ ପାଇଁ ତ 700 ଟଙ୍କା ଲାଗିବ, ଆଉ ତାପରେ ଆପଣ ଯାହା ଠିକ ଭାବିବେ ଦେବେ ଆଉ।
ହେଲା ହେଲା, ତତେ ମୁଁ ସେଇ 700 ଟଙ୍କା ଦେବି, କିନ୍ତୁ ମୋର କାମ ଠିକ ହେବା ଦରକାର।
ଆପଣ ନିଶ୍ଚିନ୍ତ ରୁହନ୍ତୁ।
ଚାଲ ଚାଲ, ମୋ ସହିତ ଚାଲ।
ଜମିଦାର ରାଜୁକୁ ନଦୀ ପାଖକୁ ନେଇଗଲେ।
ହେ ରାଜୁ, ଦେଖ ଏଇ ଡଙ୍ଗାଟି।
ବାବୁ, ମୁଁ ଏଇ ଗଲି ଆଉ ରଙ୍ଗ ଡବାଟିକୁ ନେଇ ଆସେ।
ରାଜୁ ଶୀଘ୍ର ଶୀଘ୍ର ଯାଇ ତାର ରଙ୍ଗ ଡବାଟିକୁ ନେଇ ଆସିଲା ଏବଂ ଡଙ୍ଗାଟିକୁ ରଙ୍ଗ ଲଗେଇବା ଆରମ୍ଭ କଲା। କିଛି ସମୟ ପରେ ସେ ଦେଖିଲା ଡଙ୍ଗାରେ ଗୋଟିଏ କଣା ହୋଇଛି।
ଆରେ ଇଏ କଣ? ଆ ଡଙ୍ଗାରେ ତ କଣା ହେଇଛି। ଆ ଯଦି ମୁଁ ଏମିତି ଛାଡ଼ିଦେବି, ତାହେଲେ ଡଙ୍ଗା ବୁଡ଼ିଯିବ। ନା, ପ୍ରଥମେ ଏଇ କଣାକୁ ମୁଁ ବନ୍ଦ କରିଦିଏ।
ରାଜୁ ଡଙ୍ଗାର କଣାଟିକୁ ବନ୍ଦ କରିବାକୁ ଲାଗିଲା ଆଉ ତାପରେ ଡଙ୍ଗାକୁ ରଙ୍ଗ କରିଦେଲା।
ହଉ, ଏବେ ଯାଏ ଜମିଦାର ପାଖକୁ। ବାବୁ, ଡଙ୍ଗାରେ ତ ରଙ୍ଗ କାମ ସରିଯାଇଛି। ଆପଣ ଥରେ ଯାଇ ଆ ଡଙ୍ଗାକୁ ଦେଖି ଆସିଥିଲେ ଭଲ ହୋଇଥାନ୍ତା ଆଉ।
ଠିକ ଅଛି, ଚାଲ।
ଜମିଦାର ରାଜୁ ଦୁଇ ଜଣ ନଦୀ ତୁଠକୁ ଚାଲିଲେ ଡଙ୍ଗାଟିକୁ ଦେଖିବାକୁ।
ହେ ରାଜୁ, କାମ ସବୁ ଠିକରେ କରିଛୁ ତ?
ହଁ ବାବୁ।
ଠିକ ଅଛି, ଚାଲ ଦେଖିବା। ଆରେ ବାପରେ, ତୁ ତ ବହୁତ ଭଲ କାମ କରିଛୁ। ମୁଁ ଭାବିନଥିଲି ମୋ ଡଙ୍ଗାଟିକୁ ଏତେ ସୁନ୍ଦର ରଙ୍ଗ କରିଦେବୁ। ଯାହା ହଉ, ଭଲ ହେଲା। ତୁ ଗୋଟିଏ କାମ କର, କାଲି ସକାଳେ ଆସି ଆମ ଘରୁ ଟଙ୍କା ନେଇଯିବୁ।
ଠିକ ଅଛି ବାବୁ।
ଜମିଦାର ରାଜୁ ନିଜ ନିଜ ଘରକୁ ପଳାଇଲେ। ତା ପରଦିନ ସକାଳୁ ଜମିଦାର ତାଙ୍କ ପରିବାର ସହିତ ନଦୀ ଆରପଟକୁ ବୁଲିବାକୁ ଗଲେ। ସେଦିନ ଜମିଦାରର ଚାକର ଗାଁରୁ ଫେରିଲା। ଆସି ଦେଖେ ତ ଜମିଦାର ଘରେ କେହି ନାହାନ୍ତି।
ସେ ଗାଁର ଲୋକମାନଙ୍କୁ ପଚାରିଲା। ଗାଁର ଲୋକମାନଙ୍କ ଠାରୁ ଜାଣିବାକୁ ପାଇଲା, ଜମିଦାର ଓ ତାଙ୍କ ପରିବାର ନଦୀ ଆରପଟକୁ ବୁଲିବାକୁ ଯାଇଛନ୍ତି। ତାର ସଙ୍ଗେ ସଙ୍ଗେ ମନେ ପଡ଼ିଲା, ଡଙ୍ଗାରେ ଗୋଟିଏ କଣା ଥିଲା। ସେ ସଙ୍ଗେ ସଙ୍ଗେ ନଦୀ ତୁଠକୁ ଦୌଡ଼ିଲା।
ହେ ଭଗବାନ, ଏବେ କଣ ଯେ ହବ? ସବୁ ତୁମକୁ ଲାଗିଲା ପ୍ରଭୁ। ବାବୁ ଓ ତାଙ୍କ ପରିବାରକୁ ଫେରେଇ ଆଣ।
ଚାକରଟି କାନ୍ଦି କାନ୍ଦି ନଦୀ ତୁଠରେ ଜମିଦାରଙ୍କ ଫେରିବା ବାଟକୁ ଚାହିଁ ବସିଲା। କିଛି ସମୟ ଗଲା ପରେ ଜମିଦାର ଓ ତାଙ୍କ ପରିବାର ଫେରି ଆସିଲେ। ତାଙ୍କୁ ଦେଖି ଚାକରଟି ବହୁତ ଖୁସି ହୋଇଗଲା।
ଆରେ ଭୋଳା, ତୁ ଏଠି? ଭଲ ହେଲା। ହଉ, ଡଙ୍ଗାର ସବୁ ଜିନିଷ ପତ୍ର ନେଇ ଘରକୁ ଚାଲ ଯିବା।
ବାବୁ, ମୋ ଦେଇ ବହୁତ ବଡ ଭୁଲ ହେଇଗଲା। ଆପଣଙ୍କୁ ଫେରି ଆସିବା ଦେଖି ବହୁତ ଖୁସି ଲାଗୁଛି।
ଆରେ, ତୋର କଣ ଭୁଲ ହେଇଯାଇଥିଲା?
ବାବୁ, ଡଙ୍ଗାରେ ଗୋଟେ କଣା ଥିଲା। ମୁଁ ଗାଁକୁ ଯିବା ପୂର୍ବରୁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ମୋର ଭୁଲ ହୋଇଯାଇଛି ବାବୁ। ଭଗବାନ ଆପଣଙ୍କୁ ସାହା ହେଇଛନ୍ତି ବାବୁ।
ଚାକର ଭୋଳାର ଏସବୁ କଥା ଶୁଣି ଜମିଦାର ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ଯଦି ଡଙ୍ଗା କଣା ହୋଇଥିଲା, ଡଙ୍ଗାରେ ପାଣି ପଶିଲାନି କେମିତି ଓ ଡଙ୍ଗା ବୁଡ଼ିଲାନି କାହିଁକି? ସଙ୍ଗେ ସଙ୍ଗେ ଜମିଦାରଙ୍କ ରାଜୁ ରଙ୍ଗବାଲାର କଥା ମନେ ପଡ଼ିଲା।
ଠିକ ଅଛି ଭୋଳା, ଏସବୁ କଥା ପରେ ହେବା, ଏବେ ଘରକୁ ଚାଲ।
ସମସ୍ତେ ଘରକୁ ଚାଲିଲେ। ଜମିଦାର ସଙ୍ଗେ ସଙ୍ଗେ ରାଜୁକୁ ଡାକିବାକୁ ଭୋଳାକୁ କହିଲେ।
ରାଜୁ, ରାଜୁ, ଏ ରାଜୁ, ତତେ ଜମିଦାର ଡକାଇଛନ୍ତି, ବାହାରକୁ ଟିକେ ଆସ।
ହଁ, ଯାଉଛି ଭୋଳା ଭାଇ। ଜୁହାର ବାବୁ।
ନେ ରାଜୁ, ତୋ ପାଉଣା।
ବାବୁ, ଆପଣ ଭୁଲରେ ବେଶୀ ଟଙ୍କା ଦେଇଛନ୍ତି।
ନା ରାଜୁ, ମୁଁ ତ ପରିଶ୍ରମର ଠିକ ପାଉଣା ଦେଇଛି।
କିନ୍ତୁ ବାବୁ, କଥା ତ 700 ଟଙ୍କାରେ ହୋଇଥିଲା, କିନ୍ତୁ ଏଥିରେ ତ 3000 ଟଙ୍କା ଅଛି। ଏ କେମିତି ମୋ ପରିଶ୍ରମର ପାଉଣା?
କାହିଁକି ନା ତୁ ବହୁତ ବଡ କାମ କରିଛୁ। ସେ ଡଙ୍ଗାରେ ଥିବା କଣାକୁ ବନ୍ଦ କରି ଆମ ଜୀବନ ବଞ୍ଚାଇ ଦେଇଛୁ। ତୁ ଯଦି ଚାହିଁଥାନ୍ତୁ, ସେ ଡଙ୍ଗାରେ ରଙ୍ଗ ଦେଇ ଚାଲି ଯାଇଥାନ୍ତୁ, କିନ୍ତୁ ତୁ ସେମିତି କଲୁ ନାହିଁ। ତୋର ଏଇ ଭଲ କାମ ପାଇଁ ଆମେମାନେ ଆଜି ବଞ୍ଚି ଯାଇଛୁ।
ନାଇଁ ବାବୁ, ଏ ତ ମୋର କର୍ତ୍ତବ୍ୟ, କିନ୍ତୁ ସେଥିପାଇଁ ଏତେ ଟଙ୍କା? ଏମିତିରେ ବି ସେ କାମ ପାଇଁ ଏତେ ଟଙ୍କା ନୁହେଁ।
ତୁ ଆଉ ବେଶୀ କିଛି କହନା ରାଜୁ, ତତେ ବହୁତ ଧନ୍ୟବାଦ। ଆମମାନଙ୍କ ଜୀବନ ଆଗରେ ଏ ପାଉଣା ବି କିଛି ନୁହଁ। ତୋ ପରିଶ୍ରମ ଓ ସଚୋଟପଣ ପାଇଁ ମୁଁ ବହୁତ ଖୁସି।
ଜମିଦାରଙ୍କ ଠାରୁ ଟଙ୍କା ନେଇ ରାଜୁ ଖୁସିରେ ଘରକୁ ଚାଲିଲା।